କୁଆଡ଼େ? ତମ ପାଖକୁ ଯାଇଥିଲି, ତମ ପାଖକୁ ଆସିଥିଲି। ହାଇ କରିଦିଅ ଟିକେ।
ହାଏ।
ସମସ୍ତେ ଦେଖୁଛନ୍ତି।
ହାଏ ଭାଇ, ଆମର ଆଜି ଫଙ୍କସନ ଚାଲିଛି ବର୍ତ୍ତମାନ।
ଜୟ ଜୁହାର, ଜୟ ଶ୍ରୀ ଜଗନ୍ନାଥ friends, welcome to my YouTube channel, new vlog video, MD Muna Vlogger। ସାଙ୍ଗମାନେ, ଆସନ୍ତୁ ଆଜିକା ବ୍ଲଗ୍ ଭିଡ଼ିଓ ଦେଖିବା। ମୁଁ ଗୋଟେ ଜାଗାକୁ ଭୋଜି ଖାଇବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଏଇଟା ଦେଖୁଛନ୍ତି ଆମ ଗାଁ। ଆମ ଗାଁରୁ ମୁଁ ବର୍ତ୍ତମାନ ବାହାରିବି, ଭୋଜି ଖାଇଯିବି। ଆଉ ଯେଉଁମାନେ ବି ମୋ ସାଥିରେ ଭିଡ଼ିଓ ମୁଁ କେଉଁଠିକି ଯାଉଛି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏମିତି ରେଡ଼ି କରିକି ରଖ। ତ ସାଙ୍ଗମାନେ, ଆମେ ପହଞ୍ଚିଲୁ ଆମ୍ବପୁରରେ। ଦେଖନ୍ତୁ, ଏଇଟା ହେଉଛି ଆମ୍ବପୁର ଗାଁ। ଆମେ ଯାଉଛୁ ଭୋଜି ଖାଇବା ଲାଗି। ତ ଅତି ସାମ୍ନାକୁ ଆସିଲୁ। ଆମେ ଯାଉଛୁ ଭୋଜି ଖାଇ, ସିନ୍ଦୁରପୁର ଯାଉଛୁ। ପଛରେ ମୋହନ ଅଛି ଆଉ ଆମ ଜଣେ ବଡ଼ ଭାଇନା ଲାଗିବେ ବସିଛନ୍ତି। ତ ଯାଉଛୁ, ଦେଖନ୍ତୁ ଦୃଶ୍ୟ। ସେପଟେ ଦେଖନ୍ତୁ, ବର୍ଷା ଆସିବା ସମ୍ଭାବନା ଅଛି। ବର୍ତ୍ତମାନ ତ ଲଘୁଚାପ ଚାଲିଛି, ତଥାପି ମେଘ ଛାଡ଼ିନି, ବର୍ଷା ହଉଛି। ସାଙ୍ଗମାନେ ଦେଖନ୍ତୁ, ଏପଟେ ପୁରା ଜଙ୍ଗଲୀ ରାସ୍ତା, ପାହାଡ଼ ସାଇଡରେ ଆମେ ଯାଉଛୁ। ବର୍ଷା ବି ଟିକେ ଟିକେ ହଉଛି। ଆମେ ଭୋଜି ଖାଇଯିବା, ଲେଟ୍ ମଧ୍ୟ ହେଲାଣି। ତ 12:30 କହିଥିଲେ, ବର୍ତ୍ତମାନ 1:30 ହେଇଛି। ଆମେ ଯାଉଛୁ। ସାଙ୍ଗମାନେ ଦେଖନ୍ତୁ, ଏପଟେ କାଠାଳୁ କନ୍ଦା ଲାଗିଛି, ବାଡ଼ ବାଡ଼ ପୁରା ଲାଗିଛି। ଆଉ ଲେଫ୍ଟ ସାଇଡ ମଧ୍ୟ ଦେଖେଇ ଦିଅ, ଲେଫ୍ଟ ସାଇଡ ମଧ୍ୟ ଲାଗିଛି। ଦେଖନ୍ତୁ କେତେ କାଠାଳୁ ଲାଗିଛି। ଏଇ ସିନ୍ଦୁର। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସିନ୍ଦୁରପୁରରେ। ଆସନ୍ତୁ ଯିବା। ମୋ ଭାଇ ଜଣେ ଇନଭାଇଟ୍ କରିଥିଲେ ତାଙ୍କ ଝିଆରୀଙ୍କ ମ୍ୟାଚୁରେସନ ଭୋଜିରେ। ତ ମୁଁ ଆସି ପହଞ୍ଚିଲି ସିନ୍ଦୁରପୁରରେ। ଦେଖନ୍ତୁ, ଭୋଜି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆସିକି ପହଞ୍ଚିଲିଣି ସିନ୍ଦୁରପୁରରେ। ନମସ୍ତେ, ନମସ୍କାର ଆଜ୍ଞା। ହଁ, ଏବେ ଆସିଲି ଜଷ୍ଟ। ଭଲ ଅଛ ନା? ଠିକ ଅଛି, ସମସ୍ତେ ଆସ ବାବା। କୁଆଡ଼େ ଯାଉଥିଲ ସକାଳୁ? ସବୁ ଭଲ ଅଛନ୍ତି? ହଁ, କଣ ପଢା ଚାଲିଛି? ହୁଁ, ବିଡ଼ି କରୁନ ତମେ? ଚକରା କଲ? ହଉ, ମିଶା ଖାଇଲ କି ନାଇଁ? ଖାଇଲ କି ନାଇଁ? ନମସ୍କାର। ଏଇଠି ଦେଖ, ଭିଡିଓ ଚାଲିଛି। ଦେଖନ୍ତୁ, ମୋ ଭାଇନା ପ୍ରକାଶ ଭାଇନା, ବେଶୀ ସାଙ୍ଗ ହେଇକି ଆମେ ବାହାରେ କାମ କରୁଥିଲୁ। ତ ସେଇଥି ଯୋଗୁଁ ଆମକୁ ମତେ ଇନଭାଇଟ୍ କରିଛନ୍ତି ଝିଆରୀଙ୍କର ମ୍ୟାଚୁରେସନ ଫଙ୍କସନରେ। ମୁଁ ଆସି ପହଞ୍ଚିଛି। ଆସନ୍ତୁ ଦେଖିବା କଣ କଣ ଆୟୋଜନ କରିଛନ୍ତି। ଆସ। ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚିଗଲି। ଦେଖନ୍ତୁ, ଭାଇନା ଏଠି ଠିଆ ହେଇଛନ୍ତି, ତାଙ୍କ ଝିଆରୀ ମଧ୍ୟ ଠିଆ ହେଇଛନ୍ତି। ତ ଦେଖନ୍ତୁ, ଆମେ ଫଟୋ ନବୁ। ନାଇଁ ସାର୍, ଦେଖନ୍ତୁ, ଏଇଟା ହଉଛି ସିନ୍ଦୁରପୁର। ପ୍ରକାଶ ଭାଇନାଙ୍କର ଗାଁ ହଉଛି ସିନ୍ଦୁରପୁର। ଦେଖନ୍ତୁ, ଭୋଜି ଚାଲିଛି। ଆଉ ଝିଆରୀଙ୍କ ଭୋଜିରେ ଖାଇବା ଲାଗି ଆସିଛୁ ଆମେ। ମୋ ଭାଇନା ସାଙ୍ଗର ଝିଆରୀଙ୍କ ଭୋଜି। ତ ଦେଖନ୍ତୁ, ଭୋଜିରେ କଣ କଣ ଆଇଟମ ହେଇଛି, ମୁଁ ଦେଖାଇ ଦଉଛି ଆପଣମାନଙ୍କୁ।
ଖାଇବାଲେ ଗୋଟେ ବୁଲଉନୁ।
ଓକେ। ସାଙ୍ଗମାନେ ଦେଖନ୍ତୁ, ଖାଉଛି ବର୍ତ୍ତମାନ। ଦେଖନ୍ତୁ, ଲଞ୍ଚ କରିବା ଭୋଜିକି ଆସିଛି। ତ ସବୁ ସାଙ୍ଗମାନେ ମଧ୍ୟ ବ୍ୟସ୍ତ ଅଛନ୍ତି। ତ ମୁଁ ଏଠି ଏକା ଏକା ଖାଇଦଉଛି, ଯେହେତୁ ଭୋକ ଲାଗିଲା, 2ଟା ହେଲାଣି ଟାଇମ୍। ତ ଦେଖନ୍ତୁ, ଆଇଟମ୍ କ'ଣ କ'ଣ ହେଇଛି। ଭାତ, ଡାଲି, ଚିକେନ, ସାଲାଡ ହେଇଛି। ଆଉ ଏଇଟା କ'ଣ ଘାଣ୍ଟ ତରକାରୀ ବୋଧେ। ଆଉ ଏଇଟା ଗୋଟେ ରାଗ ଚଣା କ'ଣ ଟାଇପର ହେଇଛି, କାବୁଲି ବୁଟ। ଏଇଟା ଗୋଟେ କ'ଣ ଚଣା ହେଇଛି।
ଆସନ୍ତୁ ଖାଇବା, ଖାଇଲା ପରେ କଥା ହେବା। ସାଙ୍ଗମାନେ, ମୋର ଭୋଜି ଖାଇବା ସରିଲା। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ମଧ୍ୟ କମିଗଲେଣି। ସିନ୍ଦୁରପୁର ମୁଁ ଏଇଟାକୁ ମିଶିଲେ ତିନିଥର ହେଲା ଆସିଛି। ଏହା ପୂର୍ବରୁ ଦୁଇଥର ମାତ୍ର ଆସିଥିଲି। ତ ଗାଁଟା ବିଶେଷ ମୁଁ ଦେଖେଇ ପାରୁନି, ଯେହେତୁ ବର୍ଷା ଦିନ, ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ମଧ୍ୟ ଟିକେ ଟିକେ ହେଉଛି। ତ ଯେତିକି ଦେଖାଉଛି ଆପଣମାନେ ଦେଖିଦିଅନ୍ତୁ। ଆରପଟେ ପାହାଡ଼ ରହିଛି। ଘର ସଂଖ୍ୟା ହବ ପାଖାପାଖି 100ଟା ହବ ସେମିତି। ଜରଡ଼ା ସାମ୍ନା ଗାଁ ଏଇଟା ସିନ୍ଦୁରପୁର। କୁଆଡ଼େ ତମ ପାଖକୁ ଯାଇଥିଲି। ତମ ପାଖକୁ ଆସିଥିଲି। ହାଇ କରିଦିଅ ଟିକେ।
ହାଏ।
ସମସ୍ତେ ଦେଖୁଛନ୍ତି।
ହାଏ ଭାଇ, ଆମର ଆଜି ଫଙ୍କସନ ଚାଲିଛି ବର୍ତ୍ତମାନ ଆମର।
ଫଙ୍କସନ ଚାଲିଛି, ମତେ ମଧ୍ୟ ଇନଭାଇଟ ଥିଲା, ମୁଁ ଆସିଛି।
ଇନଭାଇଟ ଅଛି ଆମର ବାବୁ ପୀତାମ୍ବରପୁର ଭାଇ ମୋର ଆଇଛି।
ଓକେ।
ହାଏ।
ହଉ, ତମ ପାଖକୁ ବି ଆସିଥିଲି, କାମ ଥିଲା। ତମ ନମ୍ବର।
ରୋଷେଇ ଭଲ କରୁଛନ୍ତି, ଦେଖନ୍ତୁ ସାର୍, ଦେଖନ୍ତୁ, ହାଇ କରନ୍ତୁ।
ଏ ବୋର୍ଡଟା ଦେଖା, କୋନ କୋନ ଛୁଆ ମାନେ ଖାଉଛନ୍ତି। ଯାଉଛୁ ଆମେ ହେଲା ପ୍ରସାଦରୁ ବିଦାୟ ନେଉଛି ମୁଁ ସିନ୍ଦୁରପୁର ସାଙ୍ଗମାନେ। ତ ଭୋଜି ବହୁତ ବଢିଆ ଥିଲା, ବାହାଘର ଫଙ୍କସନ ଭୋଜି ଥିଲା, ମାନେ ସେଇ ଟାଇପର ହିଁ ଥିଲା। ମେଜେସନ ଭୋଜି ହେଲେ କଣ ହେଲା, ବହୁତ କିଛି ଆୟୋଜନ କରିଥିଲେ, ଖାଇବା ବ୍ୟବସ୍ଥା ବହୁତ ବଢିଆ କରିଥିଲେ, ସବୁ ଆଇଟମ ଅଲ୍ the best ଥିଲା। ତ ବିଦାୟ ନେଉଛି, ଫେର ମିଶିବା। ଓକେ, ଧନ୍ୟବାଦ। ଆସିବ ନା ସେ କହୁଛି ଏକ୍ସଟ୍ରା ହେଇଗଲା ସେ।
କୋଉଠି ଭାଇନା ଆଣିଲା ନା ସେଟା?
ମାନେ ଭୋଜି ଖିଆ ସରିଲା ଆମର। ଥିଲା ଏଇଟା ଆମର ସିନ୍ଦୁରପୁରରେ ଭୋଜି ଖାଇବା ବର୍ତ୍ତମାନ ସରିଲା, ଆମେ ବିଦାୟ ନେଉଛୁ ସିନ୍ଦୁରପୁରରୁ। ଦେଖନ୍ତୁ ବ୍ୟାକ୍ ସାଇଡ୍ ଗାଁଟା। ଆମେ ତିନି ଜଣ ଆସିଥିଲୁ। ଏଇ ଜଣ ଆମ ଭାଇନା, ଆମ ଗାଁ ପାଖର ଭାଇନା ଆସିଥିଲେ ଆମ ସାଥିରେ। ତ ମୋହନ ମଧ୍ୟ ଅଛି। ଆମେ ବର୍ତ୍ତମାନ ବିଦାୟ ନେଉଛୁ। ଚାଲ ଯିବା, ବସ ମୋହନ। ଦେଖନ୍ତୁ ସାଙ୍ଗମାନେ, ଏଠାରେ କେମିତି କାଠାଳୁ କରିଛନ୍ତି ତ। ହଁ, ସେମିତି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ସିନ୍ଦୁରପୁରରୁ ଫେରୁଛୁ। ଆଉ ଘରେ ଯେହେତୁ ସିନ୍ଦୁରପୁର ଯାଇଛ, ଖାରିଆ ପଟେ ଯାଇଛ, ବାଇଗଣ ତଳି ମିଳିଲେ ଆଣ କହିଥିଲେ, ନେଇକି ଆସିବା ପାଇଁ କହିଥିଲେ ଘରେ। ତ ଆମେ ଦେଖିବା ସେ ପାଖାପାଖି ସେଇ ଗାଁରେ ତ ସିନ୍ଦୁରପୁରରେ ତ ବାଇଗଣ ତଳି ନଥିଲା। ଆମେ ବାଇଗଣ ତଳି ଦେଖିବା ପାଇଁ କୁତୁମ୍ବିରି ଯାଉଛୁ, ମାନେ ରାସ୍ତା ସାଇଡରେ ପଡ଼ିବା ଗାଁଟିକୁ ଯାଉଛୁ, ଯୋଉଟାକି ଆମର ସିନ୍ଦୁରପୁର ସାମ୍ନା ଗାଁ। ଏଇଟା ହଉଛି କୁତୁମ୍ବରୀ। ଦେଖିବା ଏପଟେ ଅଛି କି ନାହିଁ, ତଳି ମିଳୁଛି କି ନାହିଁ। ଯେହେତୁ ବର୍ଷା ଦିନ, ଟିକେ ବିଲ ବାଡ଼ରେ ଲଗେଇବା ପାଇଁ, ବାଡ଼ରେ ଲଗେଇବା ପାଇଁ ବାଇଗଣ ତଳି ଯଦି କୋଉଠି ଥାଏ ନେଇକି ଯିବୁ ଆମେ। ତ ସାଙ୍ଗମାନେ, ଆମେ ଯାଉଛୁ। ଦେଖନ୍ତୁ, କୁତୁମ୍ବିରି ଆସିଥିଲୁ, କୁତୁମ୍ବିରିରେ ବାଇଗଣ ତଳି ପଚାରିଲୁ, କିନ୍ତୁ ଏଠି ମଧ୍ୟ ନାହିଁ ବାଇଗଣ ତଳି କହିଲେ। ଆଉ ଦେଖିବା ଆଉ କୋଉଠି ବୁଝିବା, ତ ମିଳିବନି, କାହିଁକି ନା ବର୍ଷା ଦିନ ଷ୍ଟାର୍ଟ ହେଇଯାଇଛି। ଯିଏ ଯାହାର ଲଗେଇ ଦେଇଛନ୍ତି ଅଲରେଡି, ମିଳିବା କଷ୍ଟ ହଉଛି ବାଇଗଣ ତଳି। ତ ଦେଖିବା କୋଉଠି ମିଳିବ କଣ, ଆଉ କୋଉଠି ମିଳିବା ସମ୍ଭାବନା ନାହିଁ ଏପଟେ। ଦେଖିବା, ମେଘ ବି ଏମିତିରେ ବର୍ଷା ବି ଆସିଲାଣି, ଗାଁକୁ ଯିବା ଲେଟ୍ ହବ, ଆମେ ଫେରି ଯାଉଛୁ। ଆର ପଟେ ଘାଟି ରାସ୍ତା, ଯୋଉଟା କି ଆନ୍ଧ୍ରା ଯିବା ଲାଗି ରାସ୍ତା ରୋଡ ପଡିଛି। ଆଉ ଏପଟେ ଦେଖୁଛନ୍ତି ଓଡ଼ିଶା। ଯେହେତୁ ଆମେ ଓଡ଼ିଶା ଲୋକ, ଓଡ଼ିଶାରେ ଆମ ଗାଁ, ଆମେ ଓଡ଼ିଶାକୁ ଯିବୁ। ତ ଏଇଠୁ ପୁଣି ରିଟର୍ନ ହେଲୁ। ସାଙ୍ଗମାନେ, ଏଇଟା ହଉଛି ସୁନାଗଳା। ଏଇ ଗାଁର ନାଁ ହଉଛି ସୁନାଖଳା। ସୁନାଖଳା ଦେଇକି ଆମେ ଗାଁକୁ ଫେରୁଛୁ। ତ ଏଇ ସୁନାଖଳାରେ ଆମ ବ୍ରାହ୍ମଣ ନନାମାନେ ରହନ୍ତି। ପୂଜାବିଧି ପାଇଁ ଆମ ଗାଁକୁ କେବଳ ଏଇ ଗାଁରୁ ହିଁ ଡକାଯାଏ। ପୁରୋହିତ ବା ପଣ୍ଡା ଆସିକି ପୂଜା କରନ୍ତି, ଏଇ ସୁନାଖଳା ଗ୍ରାମରୁ ଆସିକି ପୂଜା କରନ୍ତି। ସେଇଲେ ସାଙ୍ଗମାନେ, ପାର୍ବତୀପୁର ଆମେ ପହଞ୍ଚିଲୁ। ଦେଖନ୍ତୁ, ଏଇଠି ଆମର କୁକୁର ବି ରହିଯାଇଛି, ନେଇକି ଯିବୁ। ଭାଇନା ଜଣେ ଏଇଠି ଓହ୍ଲେଇ ଗଲେ। ତ ଏଇଟା ହଉଛି ଭାଇନାଙ୍କ ଘର। ଭାଇନା ଆସିଥିଲେ ଆମ ସହ ଭୋଜି ଖାଇବା ପାଇଁ। ତ ଏଇଠି ଆମ କୁକୁର ଚଢ଼ିଲାଣି, ଦେଖନ୍ତୁ କୁକୁର ଟମି ପଳେଇ ଆସିଛି, ଏଇ ଗାଁରେ ରହିଯାଉଛି। ତ ଆକୁ ଆମେ ନେଇକି ଯିବୁ। ସେ ଅଲରେଡି ମତେ ଦେଖି, ମୋ ଗାଡ଼ି ଦେଖି ସେ ଚଢ଼ି ପଡ଼ିଲାଣି ଗାଡ଼ିକୁ। ଟମି, ଟମି। ତ ଆମେ ଯିବୁ ବର୍ତ୍ତମାନ। ଧର, ଧରିପାରିବୁନି। ପାର୍ବତୀପୁରରୁ ମଧ୍ୟ ଆମେ ବିଦାୟ ନେଲୁ। ଦେଖନ୍ତୁ, ପଛକୁ ଅଛି ପାର୍ବତୀପୁର। ଆମେ ବର୍ତ୍ତମାନ ଯାଉଛୁ। ଦୃଶ୍ୟ ଦେଖନ୍ତୁ କେତେ ବଢିଆ, ଏପଟେ ବଣ ପାହାଡ଼ ଦୃଶ୍ୟ ଗାଁ ଗହଳିର। ମୋ କୁକୁର ମଧ୍ୟ ଗାଡ଼ିରେ ବସିଛି, ଟମି। ତ ଟମି ଏ ଗାଁକୁ ପଳେଇ ଆସିଥିଲା ଭୁଲରେ, ତ ମୁଁ ନେଇକି ଯାଉଛି ବର୍ତ୍ତମାନ। ଫେରିଗଲୁ ଆମ ଗାଁକୁ। ସାଙ୍ଗମାନେ, ଦେଖନ୍ତୁ ଆମ ଗାଁର ଦୃଶ୍ୟ, ସବୁ ନିଛାଟିଆ ନିଛାଟିଆ ଲାଗୁଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପଳେଇ ଆସିଲି ଗାଁକୁ। ତ ଗାଁରେ ପହଞ୍ଚିଗଲି। ଦେଖନ୍ତୁ ବ୍ୟାକ୍ ସାଇଡ୍ରେ ଆମ ଗାଁ। ତ ଭୋଜି ବହୁତ ବଢ଼ିଆ ଥିଲା, ଭୋଜି ଖାଇକି ପଳେଇ ଆସିଲୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ମୁଁ ପଚାରୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ନିଶ୍ଚିତ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିବେ ଏବଂ ନୂଆ ଯଦି ଅଛି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ବଟନ୍ ଉପରେ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ପାଇବା ସହ ନୂଆ ନୂଆ ଭିଡ଼ିଓ ଦେଖିବା ପାଇବେ ସର୍ବପ୍ରଥମେ ଆପଣ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜୁହାର, ଜୟ ଶ୍ରୀ ଜଗନ୍ନାଥ। Love you all.